Hello, hi, welcome to my YouTube channel. ତ ସକାଳ 4ଟାରୁ ମୁଁ ଉଠିକି ଗାଧୋଇ ପାଧେଇକି ଠାକୁର ପୂଜା କରିସାରିଲିଣି। ଯେମିତିକି ଆଜି ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ବହୁତ ହି ଖୁସି ଅଛି। ସକାଳୁ ସକାଳୁ ଉଠିକି ମାନେ ଠାକୁରଙ୍କୁ ପୂଜା କରିଦେଲି ଫାଷ୍ଟ। ଯୁଆଡ଼େ ତ ଯିବାର ଥାଏ, ମୋତେ ତ ବିଲକୁଲ ବି ନିଦ ହୁଏନି। ମାନେ ମୁଁ ଅନେଇକି ବସିଥିବି କେତେବେଳେ ଟାଇମ୍ ହେବ ମୁଁ ଯିବି। ଆଉ ଏବେ ତ 4ଟା 55 ହେଇଗଲାଣି। ତ ଆମର ବାହାରିବାର ଥିଲା 5ଟାରେ, କିନ୍ତୁ ହଜବେଣ୍ଡ କହିଲେ କି ଏତେ ସକାଳୁ ବାହାରିକି କ'ଣ କରିବା, ଟିକେ ଲେଟ୍ରେ ଯିବା। ସେଥିପାଇଁ ଆମେ 6ଟାରେ ବାହାରିଥିଲୁ। ଆଉ ଇଆଡ଼େ ତ ଦେହ ପୁରା ଖରାପ ଯେ ବିଲକୁଲ ବି ମାନେ ଭଲ ହେଉନି। ଥଣ୍ଡା ତ ପୁରା କଣ୍ଟିନ୍ୟୁଅସଲି ଲାଗିକି ରହୁଛି। ସେଇଥିରେ ଇଆଡ଼େ ମୁଣ୍ଡ ସଫା 4ଟା ରାତିରୁ କଲିଣି, ମାନେ ହାଲତ ପୁରା ଖରାପ। ମାନେ ମୋ ଭଏସ୍ରୁ ବି ଆପଣ ଜାଣିପାରୁଥିବେ ପୁରା। ଦେଖନ୍ତୁ, କେହି ବି ଉଠି ନାହାନ୍ତି, ମୁଁ ହିଁ ଏକୁଟିଆ ଉଠିକି ଭୂତ ଭଳିଆ ଏଠି ବୁଲୁଛି। ତାପରେ ଆଉ ଲେଟ୍ ନ କରିକି ମୁଁ ରେଡ଼ି ହେଇଗଲି। ଆଉ ସିଏ ବି ଗାଧୋଇବାକୁ ଯାଇଥିଲେ, ଗାଧୋଇ ପାଧେଇକି ପଳେଇ ଆସିଲେ। ଆଉ ଆମେ ବି ରେଡ଼ି ହେଇକି 6ଟାରେ ଏଠୁ ବାହାରିଗଲୁ। ଘରୁ ବାହାରୁ ବାହାରୁ ଫାଷ୍ଟ ମହାରାଜ ଦେଖାଦେଲେ। ଦେନ୍ ଆମେ ଚାଲିଲୁ ଆମର ସ୍ୱପ୍ନର ନଗରୀକୁ, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ। ବହୁତ ଦିନରୁ ବି ଇଚ୍ଛା ଥିଲା, ବଟ୍ ଯାଇ ହୁଏନି। ଫିର୍ ବି ଆଜି ପୁରା ବାହାରିଛୁ, ମାଇଣ୍ଡ ପୁରା ସେଟଅପ୍ କରିକି, ନା ଯିବା ମାନେ ଯିବା, ଆଉ ତ ପରେ ଯାଇ ହେବ କି ନାହିଁ, ପଳେଇବା। ଏଇଟା ହେଉଛି ଦୟା ନଦୀ, ଯେଉଁଟାକି କଳିଙ୍ଗ ଯୁଦ୍ଧରେ ବହୁତ ସାରା ସିପାହୀମାନଙ୍କର ମୃତ୍ୟୁ ହୋଇଥିଲା, ଯେଉଁଟାକି ଏଇ ନଦୀ ପୁରୀ ରକ୍ତାକ୍ତ ହେଇଯାଇଥିଲା। ପାଗ ପୁରା ମାନେ ଅଲଗା ଲେବୁଲର, ଯେମିତିକି ଜାଣିଛନ୍ତି ବାତ୍ୟା ଆସୁଛି। ତ ଆଜି ତ ପୁରା ମେଘ ପାଗ ମାନେ ଏମିତି କରିଥିଲା, ମୋ ମନ ପୁରା ଦୁଃଖ ହେଇଯାଇଥିଲା। ମୋତେ ଲାଗିଲା ଆମେ ବୋଧେ ଅଧ ବାଟରୁ ଫେରିଯିବୁ କ'ଣ। ଫିର୍ ବି ମୁଁ ଭାବିଲି କି ନା, ବର୍ଷା ହଉ ଯାହା ହଉ, ମୁଁ ତ ଯିବି। ଆଉ ମାନେ ତାପରେ ବର୍ଷା ବି ହେଇଗଲା। ଆମେ ଗୋଟେ ଜାଗାରେ ୱେଟ୍ କଲୁ ଫିର୍ ବି 15-20 ମିନିଟ୍। ତାପରେ ଧୀରେ ଧୀରେ ଠାକୁରଙ୍କୁ ଡାକିଲୁ, ଭଗବାନ ବର୍ଷା ଛଡ଼େଇ ଦିଅ, ମୁଁ ଯିବି। ତାପରେ ଧୀରେ ଧୀରେ ମାନେ ବର୍ଷା କମିଲା, ମୋ ମନ ଟିକେ ଖୁସି ହେଲା। ଆଉ ଏମିତିରେ ବି ଆମେ ଅଧା ଓଦା ହେଇଯାଇଥିଲୁ। ଯେହେତୁ ଖରା ହେଲା, ଫାଇନାଲି ଭଗବାନ ମୋ ଡାକ ଶୁଣିଲେ। ମୋତେ ଏତେ ଖୁସି ଲାଗିଲା ସୂର୍ଯ୍ୟଙ୍କୁ ଦେଖିକି, କାହିଁକିନା ଯଦି ବି ବର୍ଷା ହେଇଥାନ୍ତା, ମୋ ହଜବେଣ୍ଡ କହିଥାନ୍ତେ ସାୟଦ ଚାଲ ପଳେଇବା କି କ'ଣ। ତ ମୁଁ ଖାସ୍ ସେଥିପାଇଁ ଡରି ଡରିକି ମୁଁ କହିଲି, ଭଗବାନ ଖରା କରିଦିଅ ଆଉ ପ୍ଲିଜ୍। ଆଉ ବାହାରିଛୁ ଗୋଟେ ଜାଗାକୁ, ମାନେ ନଗଲେ ତ ମନ ତ ବହୁତ ହି ଖରାପ ଲାଗିବ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବରାଳ ବାଲୁକେଶ୍ୱରଙ୍କ ମନ୍ଦିରରେ। ବହୁତ ଦିନରୁ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସି ହେଉନଥିଲା। ତ ଆମେ ଆଜି ଯାହା ବି ହଉ ପହଞ୍ଚିଗଲୁ, ସେଥିପାଇଁ ବହୁତ ଖୁସି।
କେତେ ଲୋକ, ଶହ ଶହ ଲୋକ। ଗାଡି ତ ତମର ସବୁ ଗାଡି ଛାଡୁଛ।
ଗୋଟେ ଗାଁ ଭିତରେ ମନ୍ଦିର ଅଛି। ଆଉ ମନ୍ଦିର ଭିତରେ ମୁଁ କୌଣସି ଭିଡ଼ିଓ କରିନି, କାହିଁକିନା ଯେହେତୁ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଥିଲି, ତ ଭିଡ଼ିଓ ବେଶୀ ବି କିଛି ବନେଇନି। ତ ମନ୍ଦିରରୁ ବାହାରିକି ଆସିଲା ପରେ ଦେଖନ୍ତୁ, ଏଇ କୁନି ଷଣ୍ଢଟେ ମାନେ କେମିତି ଖାଇବ ବୋଲି ଇଏ କରିଥିଲା। ତ ମୁଁ ତାକୁ ସେଇଥିରୁ ଭୋଗରୁ କିଛିଟା ଦେଇଥିଲି। ଆମେ ଯେତେବେଳେ ଯାଇଥିଲୁ, ନନାମାନେ ପୁରା ଘେରିଗଲେ, କହିଲେ ଆଉ କ'ଣ ଗୁଆ ମାନସିକ ନା ଗୁଆ ନଡ଼ିଆ ଏମିତି ମାନସିକ କରିବା ପାଇଁ। କିନ୍ତୁ ଆମେ ମନା କଲୁ। ଆମେ କହିଲୁ ନା, ଆମେ ଏମିତି ମାନେ ଦର୍ଶନ କରିବାକୁ ଆସିଛୁ। ଏଇଠି ବହୁତ ଲୋକଙ୍କର ବିଶ୍ୱାସ ଯେ ଏଇଠି ଯାହା ମାନସିକ କଲେ ସେଇଟା ପୂରଣ ହୁଏ। ବଟ୍ ଆମେ କିଛି ମାନସିକ କରିନଥିଲୁ, ବାସ୍ ଯାଇକି ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସିଲୁ। ଏଠୁ ଦର୍ଶନ ସରିଲା ପରେ ମେଘ ପୁରା ଜୋରରେ ଆସିଥିଲା ହେରି। ଇଏ କହିଲେ ଯିବା ଘରକୁ, ମୁଁ କହିଲି ନା, ଆଉ ପୁରୀ ଆସିଛ, ଜଗାଙ୍କ ପାଖକୁ ଯିବାନି, ଏମିତି ଥୋଡ଼ି ନା ହେବ। ତ ଚାଲ, ଯାହା ହେଉଛି ହଉ, ଚାଲ ମାଡ଼ି ଚାଲ, ଯାହା ହେବ ଦେଖାଯିବ। ତାପରେ କିଛି ବାଟ ଯାଇଛୁ କି ନାହିଁ, ବର୍ଷା ପରେ ଏତେ ଜୋରରେ କାଚିଲା ଯେ ଆମେ ପୁଣି 20 ମିନିଟ୍ ଭଳିଆ ଠିଆ ହେଇଛୁ। ମୁଁ ଖାଲି ୟାଙ୍କୁ ସାନ୍ତ୍ୱନା ଦେଉଥାଏ, ନା ବର୍ଷା ଛାଡ଼ିଯିବ, ଆମେ ଆସିଛେ ମାନେ ଛାଡ଼ିଯିବ, ମାନେ ଠିକ୍ ହେବ ସବୁ। ତ ଦେଖନ୍ତୁ, କିଛି ସମୟ ପରେ ପୁଣି ମାନେ ମେଘ ପାଗ କ୍ଲିଅର୍ ହେଇଗଲା। ମୋ ମନ ମାନେ ଏତେ ଖୁସି ହେଉଥାଏ, ମୁଁ ଜାଣିଛି। ଆଉ ତାପରେ ଆମେ ପହଞ୍ଚିବା ପାଖାପାଖି ହେଇଥିଲୁ।
ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ ବାହାଘର ଆସିକି ଦେଢ଼ ବର୍ଷ ହେଲାଣି, ମାନେ ଜଗନ୍ନାଥ ମନ୍ଦିର ଭିତରକୁ ଯାଇନଥିଲୁ। ଫାଷ୍ଟ ତ ଦେଖା କରିବାକୁ ଆସିଥିଲୁ, ବାହାଘର ପରେ ଯେଉଁ ନୂଆ ଆସନ୍ତି ଆସିଥିଲୁ, ବଟ୍ ସେତେବେଳେ ଭଗବାନ ବାହାରେ ଥିଲେ, କାହିଁକିନା ଜୁଲାଇ ମାସରେ ଯେହେତୁ ବାହାଘର ହେଇଥିଲା, ଭଗବାନ ବଡ଼ଦାଣ୍ଡରେ ହିଁ ଥିଲେ। କିନ୍ତୁ ଭିତରକୁ, ମନ୍ଦିର ଭିତରକୁ ମାନେ ଯାଇନଥିଲୁ। ତ ଆଜି ଆମର ଫାଷ୍ଟ ଟାଇମ୍, ସେଥିପାଇଁ ବି ବହୁତ ଖୁସି ଲାଗୁଥିଲା। ଆଉ ବାଟରେ ଗଲାବେଳେ ତ ମା ବାଟ ମଙ୍ଗଳା ପଡ଼ିବେ, ଆଉ ତାଙ୍କୁ ଦର୍ଶନ ନ କରି କ'ଣ ଯାଇହେବ? ତ ସେଠି ଆମେ ଟିକେ ଦର୍ଶନ କରିଦେଲୁ। ଦେଖନ୍ତୁ, ଟିକେ ମୁଁ ଜୁମ୍ କରିଦେଇଛି, ଏଠୁ ଟିକେ ଦର୍ଶନ କରିନିଅନ୍ତୁ। ମା ମଙ୍ଗଳା ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ଭଗବାନଙ୍କ ଆଗରେ। ଆମେ ସେଠି ବାହାରିକି ପଳେଇ ଆସିଲୁ ବଡ଼ଦାଣ୍ଡକୁ। ଆଉ ଆମେ ସକାଳୁ ବି କିଛି ଖାଇନଥିଲୁ। ତ ଫାଷ୍ଟ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ମା ମଙ୍ଗଳାକୁ ଦର୍ଶନ କରିକି ଆମେ କହିଲୁ ଜଗାଙ୍କ ପାଖକୁ ଯିବା, ଲେଟ୍ ତ ହେବ ନିହାତି। ଆମେ ଏଇଠି ଦହିବରା ଖାଇ ଦେଇଥିଲୁ, ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ହେଉଥିଲା। ତ ପାଗ ଦେଖନ୍ତୁ ଏଠି କେଉଁ ଭଳିଆ ହେଇଛି। ତ ଆଉ ଥରେ ଯେତେବେଳେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲି, ତ ଏଇଠୁ ହିଁ ଦହିବରା ଖାଇଥିଲି, ମାନେ ବଡ଼ଦାଣ୍ଡରେ। ମୋତେ ସତରେ ଏଇଠି ମାନେ ମଉସା ବହୁତ ଭଲ ବନାନ୍ତି, ପୁରା ହେଲ୍ଦି। ଆଉ ସବୁଠି ମାନେ ବହୁତ ସାରା ମସଲା ଥାଏ, ବଟ୍ ଏଠି ଏତେ ବି ନାହିଁ। ବହୁତ ଭଲ ଲାଗେ ମୋତେ ୟାଙ୍କ ପାଖରୁ। ଖାଇସାରିକି ଆମେ ବାହାରି ଗଲୁ। ଆଉ ମୋ ଆଖି ଖାଲି ଖୋଜୁଥାଏ କୁଆଡ଼େ ଗଲେ ଆମ ଜଗାଙ୍କ ମନ୍ଦିର, ମାନେ ମୁଁ ୱେଟ୍ କରିଛି କେତେବେଳେ ଦେଖାଯିବ ଦେଖାଯିବ। ଦେଖିଲା ବେଳକୁ ଦେଖିଲି, ବହୁତ ଖୁସି ଲାଗିଲା, ମାନେ ମନରେ ଗୋଟେ ଅଲଗା ପ୍ରକାର। ଆପଣମାନେ ତ ଜାଣିଥିବେ, ଜଗାଙ୍କୁ ଦର୍ଶନ କରିଥିବେ, ମାନେ ତାଙ୍କୁ ଦେଖିଲେ କିଭଳି ଲାଗେ, କିଛି ମାନେ ଶବ୍ଦରେ କହିହେବନି। ଯେତିକି ଜୋରେ ବର୍ଷା ବି ହେଉଛି, ସେତିକି ଜୋରେ ଖରା ବି ହେଉଥିଲା। ତ ଆମେ ଗାଡ଼ି ରଖିବୁ ବୋଲି ମାନେ ଜାଗା ଖୋଜୁଥିଲୁ। ତ ଆମେ ପଶ୍ଚିମ ଦ୍ୱାର ପଟେ ଗାଡ଼ି ରଖିଥିଲୁ। ଆଉ ଦେଖନ୍ତୁ, ମୁଁ କେମିତି ଭୂତୁଣୀ ଭଳିଆ ହେଇଯାଇଛି। ଆଜି ଆମର ବେଳା ସତ କହିବାକୁ ଗଲେ ବହୁତ ହି ଭଲ ଥିଲା। ଏମିତିରେ ତ ଘରେ 6ଟାରୁ ବାହାରିଲୁ, ସବୁଆଡ଼େ ଦର୍ଶନ କରିସାରିଲା ପରେ ପୁରୀରେ ଆମେ ପହଞ୍ଚିଲା ବେଳକୁ 8:30 ଏମିତି ହେଇଯାଇଥିଲା। ମାନେ ଜଗାଙ୍କ ପାଖକୁ ପହଞ୍ଚିଲା ବେଳକୁ 8:30 ହେଇଯାଇଥିଲା। ଆଉ ସବୁଠୁ ମାନେ ଭଲ କଥା କ'ଣ କହିଲେ, ଆମେ ଆଉ ଲାଇନ୍ ବି ଲଗେଇନୁ ଆଜି। ଆଉ ୟାଙ୍କର ଗୋଟେ ସାଙ୍ଗ ଥିଲେ, ସେ ଡାଇରେକ୍ଟଲି ମାନେ ଏଇ ପଶ୍ଚିମ ଦ୍ୱାର ପଟେ ସେ ଏଣ୍ଟ୍ରି କରେଇଦେଲେ। ଆଉ ଆମେ ଆରାମସେ ଭଗବାନଙ୍କୁ ବହୁତ ଶୀଘ୍ର ଦର୍ଶନ କରି ସେଠୁ ଅଭଡ଼ା ଖାଇ ଫେରିଲୁ। ଆଜି ବହୁତ ହି ମାନେ ଭିଡ଼ ଥିଲା। ଯଦି ଆମେ ଲାଇନ୍ ଲଗେଇକି ଠିଆ ହେଇଥାନ୍ତୁ, ସାୟଦ ଭଗବାନଙ୍କୁ ଦର୍ଶନ କରିବାରେ 12ଟା 1 ହେଇଯାଇଥାନ୍ତା। ବହୁତ ବହୁତ ଭିଡ଼ ଥିଲା। ଏଠୁ ବାହାରି ଆସିକି ଆମେ ପଳେଇ ଆସିଥିଲୁ। ବାଟରେ ଗଲାବେଳେ ଆମକୁ ଦେଖାଗଲେ ବାଲି କପିଳେଶ୍ୱର, ତ ଏଇଠି ମୁଁ ଟିକେ ଦର୍ଶନ କରିନେଲି ଭଗବାନଙ୍କୁ। ଆପଣମାନେ ବି ଟିକେ ଦର୍ଶନ କରିନିଅନ୍ତୁ। ଦର୍ଶନ ସରିଲା ପରେ ଆମେ ଡାଇରେକ୍ଟଲି ଆଉ କେଉଁଠି ବି ନ ରହିକି ଘରକୁ ପଳେଇ ଆସିଲୁ, କାହିଁକିନା ତାଙ୍କ ହାଲତ କିଛିଟା ଟିକେ ଗଡ଼ବଡ଼ ହେଇଯାଇଥିଲା। ତ ଆମେ ଆଉ କୁଆଡ଼େ ବୁଲାବୁଲି ନ କରି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଘରେ ପହଞ୍ଚିକି କେଉଁ ଭଳିଆ ଫ୍ଲାଟ୍ ହେଇକି ପଡ଼ିଛନ୍ତି। ଘରେ ଆସିକି ପହଞ୍ଚିଲା ବେଳକୁ ହେଇଯାଇଥିଲା 12ଟା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।